ଏ ହେଉଛି ରାଉରକେଲାର ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ମୋ ସହଯୋଗୀ ଶିବଶଙ୍କର ଆପଣ ଭିଜୁଆଲ ଦେଖେଇବେ। ଏ ନୂଆ ବସଷ୍ଟାଣ୍ଡରେ ଯେଉଁ ମୋ ବସ୍ ଯେଉଁ ଷ୍ଟାଣ୍ଡରେ ଲାଗେ, ଏ ନୂଆ ବସଷ୍ଟାଣ୍ଡରେ ମୋ ବସ୍ ଏଠି ହିଁ ଲାଗେ। ଏବଂ ଆପଣ ଦେଖିପାରୁଛନ୍ତି ସମସ୍ତ ବସ୍, ମୋ ବସ୍ର ସମସ୍ତ ବସ୍ ଏଠି ଛିଡ଼ା ହେଇଛି। ଯେଉଁ ପ୍ରାୟ 100ଟି ବସ୍ ମୋ ବସ୍ ରାଉରକେଲା ସହରରେ ଚାଲେ, ତା ସହିତ ଘରୋଇ ବସ୍ ମଧ୍ୟ ଚଳାଚଳ କରେ। ରାଉରକେଲା ସହରରୁ ରାଜ୍ୟର ଜିଲ୍ଲାର ବିଭିନ୍ନ ସ୍ଥାନକୁ, ରାଜ୍ୟ ବାହାରକୁ ମଧ୍ୟ ବସ୍ ଚଳାଚଳ କରିଥାଏ। କିନ୍ତୁ ସକାଳୁ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ତେଣୁକରି ସେ ବନ୍ଦ ଡାକରା ପାଇଁ ପୁରା ବସଷ୍ଟାଣ୍ଡରେ ଖାଁ ଖାଁ ପରିବେଶ। କିନ୍ତୁ ଯେଉଁମାନେ ଅଛନ୍ତି ବାହାରୁ, ଯେଉଁମାନେ ଆସୁଛନ୍ତି, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ପ୍ରତିକ୍ରିୟା ନେବା। आपको कहाँ जाना था? आपको कहाँ जाना था?
लाठीघाटा।
अच्छा, क्या बोले, बस चल रहा है?
हैं?
बस तो अभी नहीं, सब सारे बस बंद है, कैसे आएंगे फिर?
टेम्पो में जाएंगे ना प्राइवेट बस में जाएंगे और कैसे जाएंगे?
ଯେ ଥିଲେ, ଆଚ୍ଛା, ସେ ଯେଉଁ ଥିଲେ ଯାତ୍ରୀ ଜଣକ, ତାଙ୍କ ପାଇଁ ମଧ୍ୟ ସେ କହୁଥିଲେ ଯେ ବସ୍ କୌଣସି ନାହିଁ। ପ୍ରତିକ୍ରିୟା ନେବା ଯେ ଆଜି ବସ୍ ବନ୍ଦ ଅଛି, କ'ଣ କହିବା ପାଇଁ? ବସ୍ ଆଜି ବନ୍ଦ ଅଛି, କ'ଣ କହିବା ପାଇଁ ଚାହିଁବେ? ଟିକେ ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି, ଯେଉଁମାନେ ବସ୍ କର୍ମଚାରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ବସ୍ ଆଜି ବନ୍ଦ ଅଛି, କେତେବେଳଠୁ ଆପଣ ବସ୍ ଚଳାଚଳ କେତେବେଳେ କରିବ? କିଛି
କିଛି ଜଣା ନା ସାର୍ ଏବେ।
କେତେବେଳେ ଖବର ଆସିବ ବସ୍ ଚାଲିବ ପୁଣି ଥରେ?
ଏବେ କିଛି କହିହେବନି ସାର୍ ଚାଲିବ ବୋଲି।
ଓହୋ, କେତେବେଳେ ଆପଣମାନେ ଆସିକି ବସୁଛନ୍ତି?
ଆମେ ସକାଳୁ ଅଛୁ।
ଗୋଟେ ବସ୍ ବି କେଉଁଠି ଯାଇନି?
ନା, ଯାଇଥିଲା, ପୁଣି ଏବେ ଚାଲୁନି, ଷ୍ଟ୍ରାଇକ୍ ଅଛି।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁ ବସ୍ କର୍ମଚାରୀ ଯେଉଁମାନେ ଅଛନ୍ତି। ଆଜ୍ଞା, ଏଇ ଯେଉଁ ବସ୍ କେତେବେଳୁ ବନ୍ଦ ଅଛି? ଯେହେତୁ ଆଜି ତ ସବୁଆଡ଼େ ଭାରତ ବନ୍ଦ, ଏ ବସ୍ ଗୁଡ଼ା କେତେବେଳୁ ବନ୍ଦ ଅଛି ଆପଣଙ୍କର?
ନମସ୍କାର, ମୁଁ ବସ୍ କହୁଥିଲି। ଆମର ବସ୍ ଆରମ୍ଭରୁ ସକାଳୁ ବାହାରିଛି। ଆମର ଦେଖିଲୁ ରୋଡ଼ ରାସ୍ତା ଯେତେବେଳେ ବନ୍ଦ ହେଇଛି, ତାପରେ ଆମର ଅଫିସରୁ ଆମକୁ ଅର୍ଡ଼ର ଆସିଲା, ମାନେ ଗାଡ଼ି ଠିଆ କରିଦିଅନ୍ତୁ ନା, ଯଦି ଭାରତ ବନ୍ଦ ଅଛି ନା ଆମେ ଗାଡ଼ି ଠିଆ କରିଦେଇଛୁ। ତ ଏବେ ଯେ ପର୍ଯ୍ୟନ୍ତ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ କେତେବେଳେ ଆରମ୍ଭ ହେବ ଗାଡ଼ି। ଯଦି ଅର୍ଡ଼ର ଦେଲା ଆମେ ଚଲେଇବୁ ଗାଡ଼ି। ଆଉ
ସବୁ ରୁଟ୍କୁ ଚଳାଚଳ କରେ ବସ୍, କିନ୍ତୁ ସବୁ ରୁଟ୍ ବସ୍ ବନ୍ଦ ଅଛି ଏବେ।
ସବୁ ରୁଟ୍ ବନ୍ଦ ଅଛି, ସବୁ ରୁଟ୍ ବନ୍ଦ ଅଛି।
କେତେବେଳେ ଚାଲିବ ଏଟା କିଛି ଠିକ୍ ନାହିଁ।
ଏ ପର୍ଯ୍ୟନ୍ତ କିଛି ଖବର ଆସିନି। ଖବର ଆସିଲେ ଆମେ ଦେଖିବା, ଆମେ ଆରମ୍ଭ କରିବା।
ଲୋକମାନେ ଯେଉଁମାନେ ପଚାରୁଥିବେ ବସ୍ ଯିବ କି ନାହିଁ।
ହଁ, ବହୁତ ପ୍ୟାସେଞ୍ଜର ଆସୁଛନ୍ତି, ପଚାରୁଛନ୍ତି, ଆଉ ଆମେ ତ କିଛି କହିପାରୁନୁ, ଆମକୁ ଅର୍ଡ଼ର ଆସିନି ବୋଲି ଆମେ କହିପାରୁନୁ ତାଙ୍କୁ।
ଆପଣଙ୍କୁ ବି ଲୋକ ପଚାରୁଛନ୍ତି? ଆପଣ ଡେଲି ଯାଆନ୍ତି, ଆପଣଙ୍କୁ ଲୋକ ପଚାରୁଛନ୍ତି? ପ୍ରତିକ୍ରିୟା ନେବା। ଯେଉଁମାନେ ବସ୍ କର୍ମଚାରୀ ଯେଉଁମାନେ ରହିଛନ୍ତି, ମୋ ବସ୍ ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି। କିନ୍ତୁ କଥା ହେଉଛି ଯେ ସମସ୍ତେ ଯେତେବେଳେ ଲୋକମାନେ ଯେତେବେଳେ ହଇରାଣ ହେଉଛନ୍ତି, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଭାଇ, କ'ଣ ପଚାରୁଛନ୍ତି? ଯେଉଁ ଆସୁଛନ୍ତି ଲୋକ ଆସୁଛନ୍ତି, କ'ଣ ପଚାରୁଛନ୍ତି?
ହଁ, ଗାଡ଼ି ଯିବ କି ନାହିଁ ବୋଲି ପଚାରୁଛନ୍ତି। ତ ଆଉ ଷ୍ଟ୍ରାଇକ୍ରେ ଆମେ ଯିବୁ କୁଆଡ଼େ? ଆଉ ଏ ଯଦି ଗାଡ଼ି ଫାଡ଼ି ଭାଙ୍ଗିଦେବେ କ'ଣ କରିବେ, ତାହେଲେ କ'ଣ କରିବା? ସେଇଥିପାଇଁ ଗାଡ଼ି ଛିଡ଼ା କରିଦେଇଛୁ।
ସେମିତି ଗାଡ଼ି ଛିଡ଼ା ହେଇକି ଅଛି
ହଁ, ସବୁ ଗାଡ଼ି ଛିଡ଼ା ହେଇଛି। ବହୁତ ପ୍ୟାସେଞ୍ଜର ସବୁ ପଚାରିଲା ହେଉଛନ୍ତି କେତେବେଳେ ଯିବ, କେତେବେଳେ ଷ୍ଟ୍ରାଇକ୍ ଖୋଲିବ।
ଆପଣ?
ତ ଆମେ କିଛି ଟାଇମ୍ ଦେଇପାରୁନୁ।
ସବୁ ବସ୍ ବନ୍ଦ ଅଛି, ମୋ ବସ୍ ହଉ କି ପ୍ରାଇଭେଟ୍, ସବୁ ବସ୍ ବନ୍ଦ।
ପ୍ରାଇଭେଟ୍ ବସ୍ ବି ଏବଂ ଗଭର୍ଣ୍ଣମେଣ୍ଟ ବସ୍ ବି ସବୁ ଛିଡ଼ା ହେଇଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବସ୍ କର୍ମଚାରୀ ଯେଉଁ ରହିଛନ୍ତି, ମୋ ବସ୍ କର୍ମଚାରୀ ଯେଉଁମାନେ ରହିଛନ୍ତି, ସବୁ ବସ୍ ବନ୍ଦ ରହିଛି। ଏ ହେଉଛି ବସଷ୍ଟାଣ୍ଡର ଦୃଶ୍ୟ। ତେବେ ଯେଉଁ ପ୍ୟାସେଞ୍ଜର ମାନେ ଅଛନ୍ତି ବା ଯେଉଁ ଯାତ୍ରୀମାନେ ଅଛନ୍ତି, ଯେଉଁମାନେ ରାଉରକେଲା ସହରରୁ ଏବଂ ରାଉରକେଲା ସହରରୁ ବିଭିନ୍ନ ସ୍ଥାନକୁ ଯାଆନ୍ତି, ସେମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି କେମିତି ଯିବେ। କିନ୍ତୁ ଅପରପକ୍ଷରେ ବସ୍ ସମ୍ପୂର୍ଣ୍ଣ ଭାବରେ ଠପ୍ ଅଛି, ବନ୍ଦ। ଯେଉଁ ବନ୍ଦ ଡାକରା ଯେଉଁ ଦେଇଥିଲା, ବନ୍ଦ ଡାକରାର ପ୍ରଭାବ ସିଧାସଳଖ ଭାବରେ ଯାତ୍ରୀମାନଙ୍କ ଉପରେ ପଡ଼ିଛି ଏବଂ ପ୍ରାୟ ଆପଣ ଦେଖୁଛନ୍ତି ସବୁ ବସ୍ ଗୁଡ଼ିକ ବନ୍ଦ ଅଛି। ଯାତ୍ରୀ ଅଛନ୍ତି। ଭାଇ, କେଉଁଠିକି ଯିବାର ଥିଲା?
କୋଇଡ଼ା।
କିଛି ବସ୍ ଅଛି? କିଛି ବସ୍
ନାହିଁ, ବସ୍ ତ ନାହିଁ।
ଯାତ୍ରୀମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ସବୁ କିଛି ବସ୍ ବନ୍ଦ ରହିଛି। ତେବେ କେତେବେଳେ ବସ୍ ଚାଲିବ ଏବଂ କେତେବେଳେ ଆପଣ ଯେଉଁ ବନ୍ଦ ଡାକରା ଯେଉଁ ଦିଆଯାଇଛି, ସାରା ଭାରତ ବନ୍ଦ ଡାକରା ଯେଉଁ ଦିଆଯାଇଛି, ବନ୍ଦ ଡାକରା କେତେବେଳେ ଉଠିବ ଏବଂ କେତେବେଳେ ଯାତ୍ରୀ ସୁବିଧା ପାଇବେ, ବସ୍ କେତେବେଳେ ଚଳାଚଳ କରିବ, ଏ ନେଇକି ସଠିକ୍ ଭାବରେ କେହି ବି କହିପାରୁନାହାନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।